ବସିକି ତୁଳସୀ ପତ୍ର ଖାଉଥିଲେ। ଆଉ ଆ ଭିତରେ ଦେଖ, ବସିକି ଦେଖୁଛି। ଦେଖ, ସେଠି ଚଢ଼େଇ ବସିଛନ୍ତି, ତାଙ୍କୁ ହିଁ ଦେଖୁଛି। ଜାଗୁଟା ହଁ ତ ପାଖକୁ ଆସିକି ଦେଖା ମୁହଁ। ସେ କାମୁଡ଼ିତେ ପଳେଇ ଆସୁଛି। ଦେଖୁଛ ନା, ସେ କାମୁଡ଼ିବ, ମୋବାଇଲକୁ କାମୁଡ଼ିବ। ଦେଖ କ'ଣ ବେ। ସେତିକି ଲୋକ ଦେଖ, ଆକୁ ଦେଖିକି ଏ ସେରୁ ଛିଡ଼ା ଛିଡ଼ା ଯା ନା, ସେମାନେ ଡରିକି ପଳଉଛନ୍ତି। ସେରୁ ଭୟ ବେ ସେରୁ, ତୁ ଡରୁଛୁ କ'ଣ ସମସ୍ତଙ୍କୁ ବେ? So hey guys, welcome back another vlog. କେମିତି ଅଛ ସବୁ? ହୋପ୍ କି ସବୁ ବଢ଼ିଆ ଥିବ। ମୁଁ ବହୁତ ବଢ଼ିଆ ଅଛି। ତ ସକାଳୁ ସକାଳୁ ଆମେ ବ୍ଲଗ୍ ଷ୍ଟାର୍ଟ କରିଦେଇଛେ। ସକାଳୁ ସକାଳୁ ଗାଇସ୍, ମୁଁ ଚଢ଼େଇ ଘର ଭିତରକୁ ଆସିଥିଲି ଆଉ ଆସିଲା ପରେ କେବଳ ଝାଳ ଦେଖିପାରୁଛ ନା। ଆକ୍ଚୁଆଲି ଆଜି ସଫା କରୁଛି, ଚଢ଼େଇ ଘରଟା ସଫା କରୁଛି, ଯେହେତୁ ତାଙ୍କ ଛୁଆମାନେ ଟିକେ ବଡ଼ ହେଇଗଲେଣି। ତ ଆଜି ସକାଳେ ସକାଳେ ସେ ଗୋଟେ ଚଢ଼େଇ ଛୁଆଟା ଖସି ପଡ଼ିଥିଲା ତଳକୁ। ସେ ଯଦି ବି ଖସି ପଡ଼ିଛି, ଏ ଯେ ଖାଦ୍ୟ ଗୁଡ଼ାକ ମୁଁ ଆକ୍ଚୁଆଲି ସଫା କରେ, 7-8 ଦିନର ଥରେ ଲେଖା ସଫା କରେ। ସେ ଯେ ଖାଇକି ପକେଇଥାନ୍ତି, ତା ଭିତରୁ ପିମ୍ପୁଡ଼ି ଲାଗିଛନ୍ତି। ସେ ଚଢ଼େଇ ଛୁଆଟା ଆକ୍ଚୁଆଲି ଖସି ପଡ଼ିଛି, ତା ଭିତରକୁ ପିମ୍ପୁଡ଼ି ଲାଗିଛନ୍ତି ସେ ଚଢ଼େଇ ଛୁଆଟା ଭିତରେ। ଆଉ ତାକୁ ମୁଁ ସକାଳୁ ଆସିକି ସଫା ଫଫା କରିକି ସେ ଚଢ଼େଇ ଛୁଆଟାକୁ ପୁଣି ତା ଘର ଭିତରେ ରଖିଦେଇକି ଆଉ ଏବେ ଆସିଥିଲି, ଟିକେ ଘରଟା ଟିକେ ସଫା କରିଦେଉଛି ଆଉ ତାଙ୍କ ପାଇଁ ଖାଇବା ବି ନେଇକି ଆଣି ଦେଇଦେବି ଆଉ ଟିକେ ପରେ ହେଲା। ତ ଚାଲନ୍ତୁ, ଆଜି ଦିନ ସାରା ବ୍ଲଗ୍ ଦେଖିବା କେମିତି କ'ଣ ଯାଉଛି। ଯଦି ବି ଆପଣମାନେ ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ନୋଟିଫିକେସନ୍ ଅଲ୍ ସେଟ୍ କରିଦିଅନ୍ତୁ, କାହିଁକିନା ଆମ ପ୍ରତ୍ୟେକ ଗୋଟେ ନୋଟିଫିକେସନ୍ ମଧ୍ୟ ଆପଣଙ୍କ ପାଖରେ ପହଞ୍ଚିବ। ଆଉ ଡେରି କାହିଁ କରିବା, କ'ଣ ରେ କାହିଁ ହେଉଛ? ଚାଲ, ଦିନ ସାରା ବ୍ଲଗ୍ ଷ୍ଟାର୍ଟ କରିଦେବା ଆଉ ଚଢ଼େଇ ଛୁଆମାନଙ୍କୁ ବି ଦେଖେଇଦେବି ଆପଣମାନଙ୍କୁ କେତେଟା କ'ଣ ଫୁଟେଇଛନ୍ତି। ଫାଷ୍ଟ ସଫା ହେବା ଭିତରୁ ତାଙ୍କ ଜାଗା ବସି ଦେଖ ଏଠି। ଆଉ ଗାଇସ୍, ଫାଇନାଲି ପୁରା ସଫା ହେଇଗଲା। ଏତିକି ସାରା ଜିନିଷ ବାହାରିଲା ଦେଖ, ମୁଣ୍ଡ ଖରାପ ସଫା ଏତିକି କରିସାରିଲା ବେଳକୁ। ତ ଛାଡ଼, ଦେଖୁଛି ଆପଣମାନଙ୍କୁ ଚଢ଼େଇ ଛୁଆ। ଇଏ ତ ସେଇଦିନରୁ ଗୋଟେ ଫୁଟେଇଛି, ଆଉ ଫୁଟେଇ ନାହିଁ ବିଲକୁଲ। ଆଉ ଫୁଟେଇବନି କି ରେ? ବସିକି ତୁଳସୀ ପତ୍ର ଖାଉଥିଲେ। ଆଉ ଆ ଭିତରେ ଦେଖ, ଆକ୍ଚୁଆଲି ଆ ଭିତରୁ ଗୋଟେ ଚଢ଼େଇ ଆମର 5ଟା ଛୁଆ ଫୁଟେଇଥିଲା। 5ଟା ଛୁଆରୁ ଗୋଟେ ଛୁଆ ମରିଗଲା। ଫାଷ୍ଟ ସେ 3ଟା ଫୁଟେଇଦେଲା, ଏଟ୍ ଏ ଟାଇମ୍ର 3ଟା ଫୁଟେଇଦେଲା। ତାପରେ ଯେ 2ଟା ଫୁଟେଇଲା, ଗୋଟେ ଆକ୍ଚୁଆଲି ମରିଯାଇଛି ଆଉ ଗୋଟେ ଛୁଆ ପୁରା ସେଭଳିଆ ଛୋଟିଆଟେ ପୁରା ହେଇଛି। ତା ରୁମ ଫୁମ କିଛି ଏତେ ପର୍ଯ୍ୟନ୍ତ ହେଇନି। ଆଉ ଯେଉଁ 3ଟା ଅଛନ୍ତି, ତାଙ୍କ ରୁମ ଫୁମ ସବୁ ହେଇଗଲାଣି। ସେ ତାଙ୍କ ଆଖି ବି ଫିଟିଗଲାଣି, ଖାଉଛନ୍ତି ପୁରା ଭଲସେ, ସେମାନେ ଖିଆଖୁଇ କରୁଛନ୍ତି। ଆଉ ମୁଁ ଜାଣିନି ତାଙ୍କ କଳସୀ ଭିତରେ ଏଭଳିଆ କାଦ ଫାଦ କି ପାଇଁ କରିଦେଉଛନ୍ତି। କାଲି ସଫା କରି ଯାଇଥିଲି, ସେ କାଦ ଫାଦ ସବୁ କରିଯାଇଥିଲେ, ସଫା କରିଦେଇଥିଲି। ପୁଣି ଦେଖିଲେ ତ କିଭଳିଆ କାଦ ମାଦ ହେଇଛି। ତ ଯାହା ହବ ହବ, ଛାଡ଼। ଆଉ ସଫାଟା କରିଦେଲେ, କାହିଁକିନା ସେ ଛୁଆଟା ଏବେ ବାହାରକୁ ବାହାରିବେ, କାହିଁକିନା ତାଙ୍କ ରୁମ ଫୁମ ସବୁ ହେଇଗଲାଣି। ଆଜି ଗୋଟେ ବାହାରି ହେଇଥିଲା, ଦୁର୍ଭାଗ୍ୟବଶତଃ ମୁଁ ଦେଖିନେଇଛି, ଯାହା ହଉ, ନହେଲେ ତାକୁ ପିମ୍ପୁଡ଼ି କାମୁଡ଼ିକି ମାରି ଦେଇଥାନ୍ତେ। ହଉ ତ ଛାଡ଼, ଚାଲନ୍ତୁ ଦିନସାରା ବ୍ଲଗ୍ରେ କଣ୍ଟିନ୍ୟୁ କରିବା ଆଉ ଆପଣମାନେ ଭିଡ଼ିଓକୁ ଶେଷକୁ ନିଶ୍ଚୟ ଦେଖିବେ। ଓକେ, ତାପରେ ସେରକୁ ବି ନେଇକି ଯିବା, ବୁଲେଇବା। ଓକେ, ବସିକି ଦେଖୁଛି। ଦେଖ, ସେଠି ଚଢ଼େଇ ବସିଛନ୍ତି, ତାଙ୍କୁ ହିଁ ଦେଖୁଛି। ଜାଗୁଟା ହଁ ତ ସେତେବେଳେ ବସିଥିଲା, କଇନ ଭଳିଆ ଗଲା। ପଳେଆ ପଳେଆ। ଦୌଡ଼ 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 ଦୌଡ଼। ଆଉ ଗାଇସ୍, ଫାଇନାଲ୍ ସେଟଅପ୍ ରେଡ଼ି, ଦେଖିପାରୁଥିବେ। ଏଇଥିରେ ଡ୍ରିପ୍ ଟୁଟ୍ ଥିଲା, ଆଗରୁ ଥିଲା ଦୁଇଟା ଡ୍ରିପ୍ ଟୁଟ୍।
ତା ସହିତ ଏ ପଥରଟା ଦେଖିପାରୁଥିବେ। ଆଉ ତା ସହିତ ରହିଛି ଆମର ଫ୍ଲାୱାର ହର୍ନ। ଏଇଟା ଆକ୍ଚୁଆଲି ଛୁଆଟା ଅଛି, ଦେଖୁଛ ନା କେତେ ଆକ୍ଟିଭ୍ ଅଛି? ଦେଖ କେତେ ଆକ୍ଟିଭ୍ ଅଛି, ଦେଖ ଦେଖ, ବହୁତ ଆକ୍ଟିଭ୍ ଅଛି, ଦେଖୁଛ? ଏପଟେ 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 ବହୁତ ଆକ୍ଟିଭ୍ ଅଛି। ଆଉ ଆକୁ ଟିକେ ବଡ଼ ସ୍ପେସ୍ ଦେଇଦେଲେ, ଗୋଟେ ଛୋଟ ଆକ୍ୱାରିୟମର ଥିଲା, ତାକୁ ବଡ଼ ସ୍ପେସ୍ ଦେଇଦେଲେ ସୋ ସେ ବଢ଼ିପାରିବ ଟିକେ ଶୀଘ୍ର ବି। ଏ ଫିଲ୍ଟରଟା ଦେଖ ବନ୍ଦ ପଡ଼ିଛି, ଏଇଟା ଆକ୍ଚୁଆଲି କରେଣ୍ଟ ମାରୁଛି ଫିଲ୍ଟରଟା। ତ ଗୋଟେ ପାଇପ୍ ଖାଲି ପଡ଼ିଛି ହାଲକା ଅକ୍ସିଜେନ୍ ପାଇଁ। ଏତେ ବଡ଼ କାଚ ଆଉ ଏତେ ପାଣି ଅଛି, ତାକୁ ବି ଅକ୍ସିଜେନ୍ ସର୍ଟ ହେବାର ଚାନ୍ସ ନାହିଁ। କବେ ପଳେଆ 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 ପଳେଆ, ଏଇଠି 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 ଆ। ଏ ବଢ଼ିଆ କଥା ମାନେ, ଏ ଦେଖ ଆସିଗଲା। ଯେହେତୁ ନୂଆ ଛାଡ଼ି ସେ ଟିକେ ଡରିକି ଅଛି, ନୂଆ ସେଟଅପ୍, ତାକୁ ଟିକେ ପୁରା କ୍ୱାଲିଟି ଡ୍ରିଫ୍ଟ ଦୁଇଟାକ ଅଛି। କ'ଣ ଭାଇ, ତା ହେଡ଼୍ ଆକ୍ଚୁଆଲି ଆସୁଛି ଟିକେ ଟିକେ, ତା ହେଡ଼୍ ଆସିଲାଣି ଟିକେ ଟିକେ। ପାଖକୁ ଆ, ପାଖକୁ ଆ, ପାଖକୁ ଆସିକି ଦେଖା ମୁହଁ। ସେ କାମୁଡ଼ିତେ ପଳେଇ ଆସୁଛି, ଦେଖୁଛ ନା, ସେ କାମୁଡ଼ିବ, ମୋବାଇଲକୁ କାମୁଡ଼ିବ, ଦେଖ। କ'ଣ ବେ? ଆଉ କଲର୍ଟା ବି କ୍ୱାଲିଟିର ଅଛି ପୁରା। ଆଉ ୟାଙ୍କୁ ପ୍ରପର୍ ଲାଇଟିଂ ଦରକାର ଅଲୱେଜ୍, ସବୁବେଳେ ପାଇଁ ୟାଙ୍କୁ ପ୍ରପର୍ ଲାଇଟିଂ ଦରକାର। ୟାଙ୍କ କଲର୍ ବି ସୁନ୍ଦର ଆସିବ, କଲର୍ ଆସିଯିବ, ଆହୁରି ସୁନ୍ଦର କଲର୍ ଆସିଯିବ। ବହୁତ ଛୋଟଟା ଥିଲା, ପୁରା ଏତିକି ଏତିକି ସାଇଜ୍ର ଥିଲା, ଏତିକି ସାଇଜ୍ର ଥିଲା ସେ, ତାକୁ ଆଣିଥିଲି ଆମେ। ଆଉ ଏବେ ଦେଖ କ'ଣ କହୁଛୁ ତୁ? ହେଁ, କିସେ କାମୁଡ଼ିବୁ ତୁ, ଖାଲି କାମୁଡ଼ିବୁ। ଭାଇ ଦେଖୁଛ ନା କ'ଣ କହିବ ତାକୁ। ଆଉ ଗାଇସ୍, ଏଇଟା ହେଲା ସେ ଛୋଟ ଆକ୍ୱାରିୟମଟା। ଆ ଭିତରେ ଆକ୍ଚୁଆଲି ଦୁଇଟା ଦେଶୀ ମାଛ ରଖିଦେଇଛି ମୁଁ। ପାଣି ପୁରା କ୍ଲିନ୍ ଅଛି, ତା ସହିତ ଗୁଡ଼ି ବି କିଛିଟା ପକେଇ ଦେଇଛି ତା ଭିତରେ। ତା ଭିତରେ ମୁଁ ଯାଇକି ଚୁଟି କାଟିକି ପଳେଇ ଆସିଛି, ଦେଖିପାରୁଥିବେ ସେରୁକୁ। ତାପରେ ମୁଁ ନେଇକି ପଳେଇ ଆସିଥିଲି ବେଳେବେଳେ ବୁଲିବାକୁ, କାହିଁକିନା ପାଗଟା ଆଜି ଟିକେ ବଢ଼ିଆ କରିଛି, ବହୁତ ଦିନ ପରେ ପାଗ ଟିକେ ଭଲ ଦେଇଛି। ଆଉ ମୁଁ ସେରୁକୁ ଆଣିଥିଲି ବୁଲିବାକୁ। ସେର ତାକୁ ଏତେ ପର୍ଯ୍ୟନ୍ତ ମୁଁ ଖୋଲା ଛାଡ଼ି ନାହିଁ, ଆଉ ଖୋଲା ଛାଡ଼ିଦେବି ଆଉ ଟିକେ ଆଗକୁ ଗଲେ, କାହିଁକିନା ଏବେଠୁ ଛାଡ଼ିନି, ଯେହେତୁ ଏପଟେ ଟିକେ ରାସ୍ତାଟା ଦେଖାଉନି ଭଲସେ ପୁରା ଆଗକୁ କ୍ଲିଅର୍ ସେ। ଯଦି କୁକୁର ଫୁକୁର କିଛି ଥିବେ ତ ସେ ପଳେଇବ, କାମୁଡ଼ା କାମୁଡ଼ି ଲାଗିଯିବେ। ତାକୁ ମୁଁ ଖୋଲି ନାହିଁ, ଯାଇକି ପୁରା ପ୍ରପର୍ ଫାଙ୍କା ଜାଗାରେ ପୁରା ପୁଲ ଉପରେ ନେଇକି ତାକୁ ଖୋଲିବି। ତ ଚାଲନ୍ତୁ ଆପଣମାନେ ବ୍ଲଗ୍ରେ କଣ୍ଟିନ୍ୟୁ କରନ୍ତୁ। ସେରୁ ଚାଲ ଚାଲ ଚାଲ, ପଳା ପଳା ପଳା, ଧୀରେ ଧୀରେ ଧୀରେ, ଏଇ ଧୀରେ ଚାଲ। ଗାଇସ୍, ପାଣି ଦେଖିପାରୁଥିବେ କେତେ। ସେତିକି ଲୋକ ଦେଖ, ଆକୁ ଦେଖିକି ଏ ସେରୁ ଛିଡ଼ା ଛିଡ଼ା ଯା ନା, ସେମାନେ ଡରିକି ପଳଉଛନ୍ତି। ସେରୁ ଭୟ ବେ, ସେରୁ ତୁ ଡରଉଛୁ କ'ଣ ସମସ୍ତଙ୍କୁ ବେ? ତୁ ଡରଉଛୁ କ'ଣ ଯେ? ସିଏ ଦେଖ ଭୟରେ ସେ ଭିଡ଼ିଓ ଫିଡ଼ିଓ କରୁଛନ୍ତି। ଏଇ ଏଠିକା ପଳେଆ। ସବୁ ପଳେଇଲେ, ସବୁ ପଳେଇଲେ, ସବୁ ପଳେଇଲେ।